ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରୁ ପ୍ରାୟ 20 କିଲୋମିଟର ଦୂରରେ ହୀରାପୁରଠାରେ 64 ଯୋଗିନୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟିକୁ ପ୍ରଭୁବଂଶ ରାଣୀ ହୀରାଦେବୀଙ୍କ ଦ୍ୱାରା ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି, ଯାହାର ନାମ ମହାମାୟା ପୁଷ୍କରିଣୀ। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବୁଲିବେ 64 ଯୋଗିନୀ। 64 ଯୋଗିନୀ ମନ୍ଦିର ପ୍ରବେଶ ଦ୍ୱାରର ବାମ ପାର୍ଶ୍ୱରେ ମହାଦେବ ମନ୍ଦିର ଦେଖିବାକୁ ମିଳିଥାଏ। ଏହି ମନ୍ଦିରର ସମ୍ମୁଖରେ ଏକ ବିଶାଳ ଉଇହୁଙ୍କା ଦେଖିବାକୁ ମିଳିଥାଏ, ଯାହା ଅତ୍ୟନ୍ତ ମନୋମୁଗ୍ଧକାରୀ ଏବଂ ଆଲୌକିକ ଶକ୍ତିର ଅଧିକାରୀ ବୋଲି ଅନୁମାନ କରାଯାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓଡ଼ିଶାରେ ଏପରି ଦର୍ଶନୀୟ ସ୍ଥାନ ଅଛି ଯାହା ଲୋକଲୋଚନକୁ ଆସିବନି, ତାହା ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆସନ୍ତୁ ଦର୍ଶନ କରିବେ 64 ଯୋଗିନୀ ପୀଠରେ ଥିବା ମହାଦେବଙ୍କୁ। ଆପଣ ଦର୍ଶନ କରୁଥିବା ପ୍ରତିମୂର୍ତ୍ତି ହେଉଛି ମା ଦୁର୍ଗାଙ୍କର। ମା ଦୁର୍ଗା ଏଠାରେ ମୁଖ୍ୟ ଦେବୀ ଭାବେ ପୂଜାର୍ଚ୍ଚନା କରାଯାଏ। ଆସନ୍ତୁ ମନ୍ଦିର ଭିତରକୁ ଯାଇ 64 ଯୋଗିନୀଙ୍କୁ ଦର୍ଶନ କରିବା।
ନମସ୍କାର, ମୁଁ ମନୋଜ କୁମାର ମହାପାତ୍ର, ମନ୍ଦିର ପୂଜକ। ଦେଖି ଆମର ଏଠି ଦେଖିବେ 64 ଯୋଗିନୀ ସବୁ ପାର୍ବତୀ ଦୁର୍ଗାଙ୍କର ଏଠି 64 ରୂପ। ଏଠି ସମସ୍ତଙ୍କର ନାଁ ଆଉ ବାହନ, ତାଙ୍କର ହେୟାର ଷ୍ଟାଇଲ୍ 64 ପ୍ରକାର ଦେଖିବାକୁ ପାଇବେ। ଏ ରକ୍ତବୀର୍ଯ୍ୟ ଅସୁରକୁ ମାରିବା ପାଇଁ ମା ଦୁର୍ଗା 64 ରୂପ ନେଇଥିଲେ। ଏଠି ମୁଖ୍ୟ ଦେବୀ ରୂପରେ ଯିଏ ବିରାଜମାନ, ସେ ହେଲେ ମହାମାୟା ଦୁର୍ଗା, ଦଶଭୁଜା, ପଦ୍ମଫୁଲ ଉପରେ ଅବସ୍ଥାନ କରିଛନ୍ତି। ବାକି ଖଣ୍ଡିତ ମୂର୍ତ୍ତି ସବୁ କଳା ପାହାଡ଼ ଭାଙ୍ଗିଛି ବୋଲି କୁହାଯାଉଛି। କଳା ମୁଗୁନି ପଥରରେ ତିଆରି ତନ୍ତ୍ରପୀଠ, ସାଧନା ପୀଠ। ଏଇ ଯେଉଁ ମଣ୍ଡପଟି ଦେଖୁଛନ୍ତି ଚଣ୍ଡୀ ମଣ୍ଡପ, ଏଇଠି ତନ୍ତ୍ର ସାଧନା କରାଯାଏ। ବାକି ତନ୍ତ୍ର ସାଧନା କଲା ପରେ ଯେଉଁ ତାଙ୍କୁ ପାୱାରଟି ମିଳେ ଡାଇରେକ୍ଟ ଉପରୁ ସ୍ପିରିଚୁଆଲ ପାୱାର, ଯେଉଁଟାକି ମନ୍ଦିର ସେଥିପାଇଁ ଖୋଲା ଆକାଶ ତଳେ, ମାନେ ଛାତ ନାହିଁ। ବାକି ଏଠି ଗଣେଶ ଆପଣ ନାରୀ ରୂପରେ ଦେଖିବାକୁ ପାଇବେ, ଗଣେଶୀ ବିନାୟକୀ ଗଧ ବାହନ ଉପରେ ଅଛନ୍ତି। ଆଉ ବାକି ଇଣ୍ଡିଆରେ ଏମିତି ମନ୍ଦିର ଚାରିଟା ଅଛି, ଓଡ଼ିଶାରେ ଦୁଇଟା। ଏଠି ଗାଁ ନାଁ ହେଲା ହୀରାପୁର। ଏ ଭୌମବଂଶୀ ପିରିୟଡ଼ରେ ରାଜା ଶାନ୍ତିକର ରାଣୀ ହୀରା ଦେଇ ଗାଁ ନାଁ ହେଲା ହୀରାପୁର। ବାକି ବାହାରେ ଅଛନ୍ତି ନବଦୁର୍ଗା, ନଅଟି କାତ୍ୟାୟନୀ, ଦୁଇ ଦ୍ୱାରପାଳ ଜୟା ବିଜୟା, ଦୁଇ ପାର୍ଶ୍ୱଦେବତା ଚଣ୍ଡମୁଣ୍ଡ ଅଛନ୍ତି। କି ବହୁତ ପୁରାତନ 9th ସେଞ୍ଚୁରୀକା ତନ୍ତ୍ରପୀଠ ଇଏ, ନବମ ଶତାବ୍ଦୀର। ଆଉ ବାକି ଏଠି ମାଆଙ୍କ ମନ୍ଦିର ଯେଉଁ 64 ଯୋଗିନୀ ମନ୍ଦିର ସାମ୍ନାରେ ଗୋଟେ ମଣ୍ଡପ ଅଛି, ସୂର୍ଯ୍ୟ ମଣ୍ଡପ, ଯେଉଁଠି ସୂର୍ଯ୍ୟ ପୂଜା କରାଯାଏ। କି ବହୁତ ମାନେ ଯେଉଁଟାକି ଅଲୌକିକ, ମାନେ ଭକ୍ତମାନେ ଆସନ୍ତି ଏଠି, ଗୁଆ ନଡ଼ିଆ ମାନସିକ ପୂଜା ଅର୍ଚ୍ଚନା ସବୁ ପ୍ରକାର କରାଯାଏ। ବାକି ଦଶହରା ମାଆଙ୍କର ମେନ୍ ପୂଜା, ଷୋଡ଼ଶୀ ପୂଜା, ସପ୍ତମୀ ଅଷ୍ଟମୀ ଚଣ୍ଡୀ। ଯେହେତୁ ପୂର୍ବରୁ ବଳି ପ୍ରଥା ଥିଲା, ଏବେ ବଳି ପ୍ରଥା ନାହିଁ।
ବାକି ପରମ୍ପରା ଅନୁସାରେ ମାଛ ପୋଡ଼ା ଭଳି ଆମର ଦିଆଯାଏ, ଯେଉଁଟା ମହାଅଷ୍ଟମୀ ଦିନ ରାତିରେ। ବାକି ମାଙ୍କର ଚୈତ୍ର ମାସ ନବରାତ୍ର ବି ଏବେ ଏପ୍ରିଲ ମାସରେ ନବରାତ୍ର କରାଯାଏ। ବହୁତ ପ୍ରତ୍ୟକ୍ଷ ଦେବୀ ଯିଏ ମହାମାୟା ଦୁର୍ଗା, ଏଠି ସବୁ ଭକ୍ତମାନେ ଆସି ଏଠି ବହୁତ ପ୍ରକାର ତାଙ୍କର ମନସ୍କାମନା ପରିପୂର୍ଣ୍ଣ ହୁଏ। ନମସ୍କାର।
ଆସନ୍ତୁ ଜାଣିବା 64 ଯୋଗିନୀଙ୍କ ନାମ ଏବଂ ଏମାନଙ୍କର ବାହନ। ଚଣ୍ଡିକା ଶବ ବାହନ ଉପରେ, ତାରା ଶବ ବାହନ ଉପରେ, ନର୍ମଦା ହାତୀ ଉପରେ, ଯମୁନା କଚ୍ଛପ ଉପରେ, ମନ୍ମଥା ପଦ୍ମ ଉପରେ, ବରୁଣୀ ପାଣି ଉପରେ, ଗୌରୀ ଗୋଧି ଉପରେ, ଇନ୍ଦ୍ରାଣୀ ହାତୀ ଉପରେ, ବରାହ ମଇଁଷି ଉପରେ, ପଦ୍ମାବତୀ ସାପ ଉପରେ, ଓଷ୍ଠଗ୍ରୀବ ଓଟ ଉପରେ, ବୈଷ୍ଣବୀ ପେଚା ଉପରେ, ପଞ୍ଚଭୈରବ ଘୁଷୁରୀ ଉପରେ, ବିଦ୍ୟାରୂପୀ ବାଜା ଉପରେ, ଚର୍ଚ୍ଚିକା ରାକ୍ଷସ ଉପରେ, ବେତାଳୀ ମାଛ ଉପରେ, ଛିନ୍ନମସ୍ତିକା ମଣିଷ ମୁଣ୍ଡ ଉପରେ, ବିଦ୍ୟାବାସିନୀ ପାହାଡ଼ ଉପରେ, ଜଳକାମିନୀ ବେଙ୍ଗ ଉପରେ, ଘଟାବରୀ ସିଂହ ଉପରେ, କକରେଳ କୁକୁର ଉପରେ, ସରସ୍ୱତୀ ସାପ ଉପରେ, ବିରୂପା ତରଙ୍ଗ ଉପରେ, କୁବେର ସପ୍ତଭଣ୍ଡାର ଉପରେ, ଭାଲୁକ ଫୁଲ ଉପରେ, ନରସିଂହ ଫୁଲ ଉପରେ, ବିରଜା ପଦ୍ମଫୁଲ ଉପରେ, ବିକଟନାନୀ ପଦ୍ମ ପବନ ଉପରେ, ମହାଲକ୍ଷ୍ମୀ ପଦ୍ମଫୁଲ ଉପରେ, ମହାମାୟା ଦୁର୍ଗା ପଦ୍ମଫୁଲ ଉପରେ, କୌମାରୀ ମୟୂର ଉପରେ, ରୀତି କାମଦେବୀ ଉପରେ, କୁକୁର କଙ୍କଡ଼ା ଉପରେ, ଯଶ ଖଟୁଲି ଉପରେ, ଅଘେରା ଛେଳି ଉପରେ, ରୁଦ୍ରକାଳୀ କାଉ ଉପରେ, ଗଣେଶର ଗଧ ଉପରେ, ବିଦ୍ୟାବାଳିନୀ ମୂଷା ଉପରେ, ବୀରକୁମାରୀ ଝିଟିପିଟି ଉପରେ, ମହେଶ୍ୱରୀ ବୃଷଭ ଉପରେ, ଅମ୍ବିକା ନେଉଳ ଉପରେ, କାମାକ୍ଷାନୀ କୁକୁଡ଼ା ଉପରେ, ଘଟାବରୀ ସିଂହ ଉପରେ, ସ୍ତୁତି ଚନ୍ଦନ ପାତ୍ରରେ, କାଳୀ ଶିବଙ୍କ ଉପରେ, ଉମା ଫୁଲ ଉପରେ, ନାରାୟଣୀ କଳସ ଉପରେ, ସମୁଦ୍ରୀ ଶଙ୍ଖ ଉପରେ, ବ୍ରାହ୍ମଣୀ ବେଦ ଉପରେ, ଜ୍ୱାଳାମୁଖୀ ଖଟ ଉପରେ, ଆଗ୍ନେୟ ମେଣ୍ଢା ଉପରେ, ଆଦିତ୍ୟ ଶୁଆ ଉପରେ, ଚନ୍ଦ୍ରକାନ୍ତି ଫୁଲ ଉପରେ, ବାୟୁବେଗ ଗଧିଆ ଉପରେ, ଚାମୁଣ୍ଡା କସ୍ତୁରୀ ମୃଗ ଉପରେ, ମାରୁତି ହରିଣ ଉପରେ, ଗଙ୍ଗା କୁମ୍ଭୀର ଉପରେ, ଧୂମାବତୀ ବତକ ଉପରେ, ଗାନ୍ଧାରୀ ଗଧ ଉପରେ, ବଗଲାମୁଖୀ ପଲଙ୍କ ଉପରେ, ସ୍ୱାହା ଚମରୀ ଗାଈ ଉପରେ। ଆପଣ ଦେଖୁଥିବା ମଣ୍ଡପକୁ ଚଣ୍ଡୀ ମଣ୍ଡପ କୁହାଯାଏ। ଇଏ ହେଉଛନ୍ତି ମା କାଳଭୈରବୀ, ଯିଏକି ପଦ୍ମଫୁଲ ଉପରେ ବିରାଜିତା। ଏ ହେଉଛନ୍ତି ଏକପାଦ ଭୈରବୀ। ଏ ହେଉଛନ୍ତି ରୁଦ୍ର ଭୈରବୀ।
ଭୈରବୀ। ହେଉଛନ୍ତି ଅଜିତା ହରିଣ ଉପରେ। ଛାତବିହୀନ ଏହି ଗୋଲାକୃତ ମନ୍ଦିରକୁ ପ୍ରଭୁବଂଶ ରାଣୀ ହୀରାଦେବୀଙ୍କ ଦ୍ୱାରା ନବମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ନିର୍ମାଣ କରିବା ସମୟରେ ହଳଦିଆ ଏବଂ ଧଳା ରଙ୍ଗର ବାଲିପଥରରେ ନିର୍ମାଣ କରାଯାଇଥିଲା। ମନ୍ଦିର ସମ୍ମୁଖରେ ଏକ ମଣ୍ଡପ ଅଛି, ଯାହାର ନାମ ସୂର୍ଯ୍ୟ ମଣ୍ଡପ ବୋଲି କୁହାଯାଏ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।